ମୁଁ ବେଶ ଗରିବ ଘରର ପିଲା ଆଜ୍ଞା। ସାର୍, ମୋତେ ପାସ୍ କରେଇ ଦିଅନ୍ତୁ, ନହେଲେ ବାପା ମୋର ବାହାଘର କରେଇ ଦେବେ ସାର୍। ଦଶମ ବୋର୍ଡ ପରୀକ୍ଷା ଖାତାରେ ଉତ୍ତର ବଦଳରେ ଏଭଳି କିଛି ଲେଖିଛନ୍ତି ଜଣେ ଛାତ୍ରୀ। ଦଶମ ପରୀକ୍ଷାରେ ପାସ୍ କରାଇ ଦେବା ପାଇଁ ସେ ଶିକ୍ଷକଙ୍କ ନିକଟରେ ଗୁହାରି କରିଛନ୍ତି। ନିକଟରେ ସରିଛି ବିହାର ଦଶମ ବୋର୍ଡ ପରୀକ୍ଷା। ଆଉ ଦିନ କେଇଟା ପରେ ବାହାରିବ ରେଜଲ୍ଟ। ତେବେ ଏହା ପୂର୍ବରୁ ଖାତା ଦେଖା ଚାଲିଛି। ବୋର୍ଡ ପରୀକ୍ଷା ଖାତାରେ କିଏ କବିତା ଲେଖିଛି, ଆଉ କିଏ ସାଏରୀ, ସେହିପରି କିଏ ଇମୋସନାଲ ନୋଟ୍ ବି ଲେଖିଛି। ଏହାରି ଭିତରେ ଜଣେ ଛାତ୍ରୀ ତାଙ୍କୁ ଦଶମ ପରୀକ୍ଷାରେ ପାସ୍ କରାଇ ଦେବା ପାଇଁ ଗୁହାରି କରିଛନ୍ତି। ବିହାର ଆରାମେଡେଲ ସ୍କୁଲର ଜଣେ ଛାତ୍ରୀଙ୍କ ଦଶମ ବୋର୍ଡ ପରୀକ୍ଷା ଖାତାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଖାତାରେ ଲେଖାଯାଇଛି, "ମୋ ବାପା ଜଣେ କୃଷକ। ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଆମେ ସକ୍ଷମ ନୁହଁ। ସେଥିପାଇଁ ମୋ ବାପା ମୋତେ ଆଗକୁ ପଢ଼ାଇବା ପାଇଁ ଚାହୁଁନାହାନ୍ତି। ଯଦି ମୁଁ ପରୀକ୍ଷାରେ ଭଲ ମାର୍କ ନ ରଖେ କିମ୍ବା ପାସ୍ ନ ହୁଏ, ତେବେ ମୋତେ ବାପା ଆଗକୁ ଆଉ ପଢ଼ାଇବେ ନାହିଁ, ମୋର ବିବାହ କରିଦେବେ। ସେଥିପାଇଁ ଦୟାକରି ସାର୍, ମୋତେ ପାସ୍ କରେଇ ଦିଅନ୍ତୁ। ମୁଁ ଜଣେ ଗରିବ ଘରର ପିଲା।" ଏଠାକାର ଶିକ୍ଷକଙ୍କ କହିବା କଥା ହେଲା, କେବଳ ଏହି ଜଣେ ଛାତ୍ରୀ ନୁହନ୍ତି, ଅନେକ ଛାତ୍ରଛାତ୍ରୀ ନିଜ ପରୀକ୍ଷା ଖାତାରେ ପ୍ରଶ୍ନର ଉତ୍ତର ବଦଳରେ କିଛି ଲେଖି ନାହାନ୍ତି। ସେହିପରି କିଏ ଗୀତ ଲେଖିଛି ତ ଆଉ କିଏ କବିତା, ଆଉ କେହି କେହି ଏହିଭଳି ପରୀକ୍ଷା ଖାତାରେ ନିଜର ଭାବପ୍ରବଣତା ପ୍ରକାଶ କରିଛନ୍ତି। କିନ୍ତୁ ଆମେ ଏମାନଙ୍କୁ ପାସ୍ କରାଇ ପାରିବୁ ନାହିଁ। ନିୟମ ଅନୁଯାୟୀ ଯଦି ଉତ୍ତର ଠିକ୍ ଥାଏ, ତେବେ ମାର୍କ ଦିଆଯିବ। ଉତ୍ତର ଲେଖିନଥିଲେ କିମ୍ବା ଭୁଲ ଥିଲେ 0 ମିଳିବ ବୋଲି କହିଛନ୍ତି ଶିକ୍ଷକ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।